ସନାତନୀରେ ଫୁଲ ଥିଲା, ଏଥିରେ ନାଁ ହେଉଛି ପିଙ୍କି। ଆଉ ସନାତନୀରେ ଫୁଲ ଯେମିତି ଫୁଟେଇଥିଲା, ହୋପ୍ କି ପିଙ୍କି ବି ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗିବ। ଆଉ ପିଙ୍କି ବି ସେମିତି ପୁରା ଚାରିଆଡ଼େ ପିଙ୍କ ପିଙ୍କ କରିଦେବ ନିହାତି। ସେଇଟା ତ ସ୍ତ୍ରୀ ଲୋକ ନଥିଲା, ସେ ଗୋଟେ ଝିଅ ଥିଲା, ଆଉ ଯିଏକି କୋରାପୁଟ ଷ୍ଟାଇଲର ହିଁ ତାର ଲୁକ୍ ଥିଲା, ପୁରା ନାକରେ ନୁଥ ଲଗେଇକି। ବଟ୍ ଏଟା ନୁହଁ, ଏଟା ନର୍ମାଲ ଯେମିତି ଘର, ଆମ ଘରର ଯେମିତି ଆମର ମା ମାଉସୀ ଯେମିତି ରେଡ଼ି ହୁଅନ୍ତି, ତାଙ୍କର ଗେଟଅପ୍ ଲୁକ୍ ଯେମିତି ନର୍ମାଲ ପୁରା ସେମିତିଆ look।
ଗୋଟେ ପରେ ଗୋଟେ ଆପଣ ସୁପରହିଟ୍ ଫିଲ୍ମ ଦେଉଛନ୍ତି। ଏବେ ଗୋଟେ ନୂଆ ପିକ୍ଚର ଟାଇଟଲ୍ ଆନାଉନ୍ସମେଣ୍ଟ ଆଜି ହେଲା, ମେହେର ମୁଣ୍ଡା। ଏ ପିକ୍ଚରକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ପିକ୍ଚର କ'ଣ ବିଶେଷତ୍ୱ ରହିବ ଆପଣ ଭାବୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ସବୁବେଳେ ଆମ ସାଙ୍ଗରେ ଥାଉ ଆଣ୍ଡ ମା ଅମ୍ବିକାଙ୍କ କୃପାରୁ ଗୋଟେ ବହୁତ ସୁନ୍ଦର ମୁଭିଟେ ଆପଣ ସମସ୍ତଙ୍କ ପାଖକୁ ଆମେ ଆମର ଜିଆର୍ ରେକର୍ଡ଼ର୍ସ ଟିମ୍ ଭେଟି ଦେବା ପାଇଁ ଯାଉଛି। Thank you so much producer ଜ୍ଞାନ ଭାଇ ଆଣ୍ଡ ରାକେଶ, ଯିଏକି ଗୋଟେ ଏତେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ବହୁତ ହି ଖୁସି ଲାଗୁଛି। ମାନେ ଆପଣମାନେ ଟାଇଟେଲ୍ ଜାଣିକି ହିଁ ମାନେ ଏକ୍ସାଇଟେଡ଼୍ ଥିବେ ଯେ ମେହେର ମୁଣ୍ଡା କ'ଣ ରହିଛି, କ'ଣ ନାହିଁ। କିଛି ସତ୍ୟ ଘଟଣାକୁ ନେଇକି ଆମେ ଆପଣ ସମସ୍ତଙ୍କ ପାଖକୁ ଆସିଅଛୁ, ଯେଉଁଟାକି ଆଜିକାଲି ମାନେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ସେଇ ଘଟଣାଟି ଘଟିଥିଲା। ଆଣ୍ଡ ମୁଁ ଯେତେବେଳେ ଶୁଣିଲି ଏ ଷ୍ଟୋରିଟି, ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଏକ୍ସାଇଟେଡ଼୍ ଲାଗିଲା ଯେ କେମିତି ଏଇ ପ୍ରୋଜେକ୍ଟଟି ଷ୍ଟାର୍ଟ ହେବ ଆଣ୍ଡ କାମ କରିବି।
ଆଜ୍ଞା, ସବୁ ପିକ୍ଚରର କ'ଣ ବିଶେଷତ୍ୱ ରହିବ? ବିଶେଷ କରି ଆରେ କ'ଣ ଗୋଟେ ଅଡ଼ିଏନ୍ସ ଦେଖିବା ପାଇଁ ପାଇବେ?
ଏଠିରେ ଅଡ଼ିଏନ୍ସ ବହୁତ କିଛି ଦୋସ୍ତି ଦେଖିବା ପାଇଁ ପାଇବେ, ଲଭ୍, ରୋମାନ୍ସ ଆଣ୍ଡ କିଛି ଶିକ୍ଷଣୀୟ ଜିନିଷ ତ ନିହାତି ଭାବରେ ଅଛି। ଯେହେତୁ ମେହେର ମୁଣ୍ଡା ଟାଇଟେଲ୍ ଆପଣ ଶୁଣିକି ଜାଣିପାରୁଥିବେ, କିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଅଛି ଏଠି। ମେହେର ମାନେ ଯେଉଁ ସମ୍ବଲପୁରରେ, ସୋନପୁରରେ ଯେଉଁ ମେହେର ମାନେ ଅଛନ୍ତି, ତାଙ୍କର ଲାଇଫ୍ ଷ୍ଟୋରି ଉପରେ ଅଛି ଗୋଟେ ବାୟୋପିକ୍ ଟାଇପ୍ର ଏ ମୁଭିଟି। ଆଣ୍ଡ ଆପଣମାନେ ଯେତେବେଳେ ମୁଭିଟି ଦେଖିବେ, କିଛି ଟ୍ରେଲର୍ ବଗେରା ହେବ, ରିଲିଜ୍ ହେବ, ପୋଷ୍ଟର ରିଲିଜ୍ ହେବ, ଆପଣମାନେ ନିହାତି ଦେଖିଲେ ଆପଣ ସମସ୍ତଙ୍କୁ ଏକ୍ସାଇଟେଡ଼୍ ଲାଗିବ ଆଣ୍ଡ କିଛି ନା କିଛି ଆପଣମାନେ ଜାଣିବା ପାଇଁ ପାଇବେ।
ଆର୍ଟ କ୍ରାଫ୍ଟକୁ କିଛି ପ୍ରାୟୋରିଟି ଦିଆଯାଇଛି କି ଏଥିରେ?
ହଁ, ନିହାତି ଭାବରେ। ମାନେ ମେହେର ମାନେ ସେମାନେ ଯେଉଁ ବୁଣା କାମ କରନ୍ତି, ତାଙ୍କ ଉପରେ ହିଁ ଏଇ କାହାଣୀଟି ଅଛି। ତ ଫର୍ଷ୍ଟ ଯେତେବେଳେ ଜାଣିଲି, ବହୁତ ଏକ୍ସାଇଟେଡ଼୍ ଲାଗିଲା ଯେ ମେହେର ମୋର ଯେଉଁ କ୍ୟାରେକ୍ଟର ଅଛି, ଯେ ମୁଁ କେମିତିଆ କରିବି, ମୋତେ ସେତିକି ଏକ୍ସାଇଟେଡ଼୍ ଲାଗିଲା ଆଣ୍ଡ ବହୁତ ଖୁସି ଲାଗିଲା ଯେ ଏଇ କାମ କରିଲା ପରେ ନିହାତି ଯେତିକିଟି ମୁଭି ଆଜି ଯାଏଁ କରିଛି, ସବୁଥିରୁ ଏଇଟା ଗୋଟେ ପୁରା ଅଲଗା ପ୍ରକାରର ବାହାରିବ।
କିଏ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି? କ'ଣ ଷ୍ଟାର କାଷ୍ଟ ସବୁ କିଏ କିଏ ଅଛନ୍ତି?
ଷ୍ଟାର କାଷ୍ଟ ବହୁତ ଭଲ ଅଛନ୍ତି, ସମସ୍ତେ ବହୁତ ବ୍ରିଲିଏଣ୍ଟ ଆକ୍ଟର ଆଣ୍ଡ ଆକ୍ଟର ମାନେ ଅଛନ୍ତି। ଯେମିତିକି ମୋ ଅପୋଜିଟ୍ରେ ଅଛନ୍ତି ଜ୍ୟୋତି ରଞ୍ଜନ ନାୟକ, ମୋ କୋଷ୍ଟାର ଅଛନ୍ତି, ଆଣ୍ଡ ରାକେଶ ପାଢ଼ୀ, ସିଏ ବି ଅଛନ୍ତି କୋଷ୍ଟାର। ଆଣ୍ଡ ଦୁଇ ଜଣ ଯାକ ବହୁତ ସପୋର୍ଟିଭ୍ ଆଣ୍ଡ ମିଶିଲା ପରେ ବହୁତ ବଢ଼ିଆ ସେମାନେ ମାନେ ଫ୍ରେଣ୍ଡଲି ପୁରା ମିଶିଲେ। ଆଣ୍ଡ ସୁଶାନ୍ତ ଭାଇ ଅଛନ୍ତି, ଏମିତି ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ହଁ? ମେହେର ମୁଣ୍ଡା, ମେହେର ହେଉଛି ଗୋଟେ ଜାତି, ତ ତାଙ୍କ ଉପରେ କିଛି ବାୟୋପିକ୍ ନେଇ କରାହେଉଛି, ଯେଉଁମାନେ କି ବୁଣା କାମ ଉପରେ ଅଛନ୍ତି। ଯେମିତି ଏଇଟା ଆକ୍ଚୁଆଲି ଆମର ଲକଡାଉନ୍ ଉପରେ, ଲକଡାଉନ୍ ଟାଇମ୍ରେ ସେମାନେ କେମିତି ତାଙ୍କର ଲାଇଫ୍କୁ ମାନେ ବିତେଇଥିଲେ, ଦେନ୍ ତାପରେ କ'ଣ କ'ଣ ସବୁ ହେଇଥିଲା, ତ ତା ଉପରେ ନେଇକି ଆମେ ଗୋଟେ ବହୁତ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛୁ।
ଗୋଟେ ମୌଳିକ ଭିତ୍ତିକ କାହାଣୀ।
ହଁ, ନିହାତି ଭାବରେ କହିବା ପାଇଁ ଗଲେ।
କିଛି କପି ପେଷ୍ଟ ନାହିଁ?
ନାଇଁ, କପି ପେଷ୍ଟ ତ ବିଲକୁଲ ବି ନୁହଁ। ଯେମିତି ସବୁ ମୁଭିରେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଥାଏ, ଏଇ ମୁଭିରେ ମଧ୍ୟ ପୁରା ଅଲଗା ଟାଇପ୍ର ଲୁକ୍ ରହିଛି। ଗୋଟେ ମେହେର ଜାତିର ଗୋଟେ ସ୍ତ୍ରୀ ଲୋକ, ଗୋଟେ ଗାଉଁଲି ସ୍ତ୍ରୀ ର ମାନେ ଗେଟଅପ୍ ରହିଛି ପୁରା। ନା, ସନାତନୀରେ ଥିଲା ତ କୋରାପୁଟର ଗୋଟେ ଝିଅ ଥିଲା, କିନ୍ତୁ ମେହେର ମୁଣ୍ଡାରେ ଗୋଟେ ନର୍ମାଲ ଗାଁର ଗୋଟେ ସ୍ତ୍ରୀ ଲୋକ ରହିବ। ବାକି ସେଇଟା ତ ନାଇଁ, ସେଇଟା ତ ସ୍ତ୍ରୀ ଲୋକ ନଥିଲା, ସେ ଗୋଟେ ଝିଅ ଥିଲା, ଆଉ ଯିଏକି କୋରାପୁଟ ଷ୍ଟାଇଲର ହିଁ ତାର ଲୁକ୍ ଥିଲା, ପୁରା ନାକରେ ନୁଥ ଲଗେଇକି। ବଟ୍ ଏଟା ନୁହଁ, ଏଟା ନର୍ମାଲ ଯେମିତି ଘର, ଆମ ଘରର ଯେମିତି ଆମର ମା ମାଉସୀ ଯେମିତି ରେଡ଼ି ହୁଅନ୍ତି, ତାଙ୍କର ଗେଟଅପ୍ ଲୁକ୍ ଯେମିତି ନର୍ମାଲ ପୁରା ସେମିତିଆ ଲୁକ୍ ରହୁଛି ଏଟାରେ। ସନାତନୀରେ ଫୁଲ ଥିଲା, ଏଥିରେ ନାଁ ହେଉଛି ପିଙ୍କି। ଆଉ ସନାତନୀରେ ଫୁଲ ଯେମିତି ଫୁଟେଇଥିଲା, ହୋପ୍ କି ପିଙ୍କି ବି ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗିବ। ଆଉ ପିଙ୍କି ବି ସେମିତି ପୁରା ଚାରିଆଡ଼େ ପିଙ୍କ ପିଙ୍କ କରିଦେବ ନିହାତି।
ପିଙ୍କି ଏଥିରେ ସେମିତି ପରିପୁଷ୍ଟନ କରିପାରିବେ?
ନିହାତି ଭାବରେ, ନିହାତି କରିବ।